ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ପାଇଁ ବିଜୁ ଜନତା ଦଳର ଅଧ୍ୟକ୍ଷ ପ୍ରାର୍ଥୀ ଘୋଷଣା ପରେ କୋଦଳା ବିଜେଡ଼ିରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ରବିବାର କୋଦଳା ଏନ୍ଏସିରେ ଅଧ୍ୟକ୍ଷ ପଦବୀ ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀରୁ ଜଣେ ଯୁବତୀଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲେ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ। ଏହାପରେ କୋଦଳା ନଗର ବିଜେଡ଼ିରେ ଦେଖାଦେଇଛି ଅସନ୍ତୋଷ। ଅସନ୍ତୋଷ ଏପରି ହୋଇଛି ଯେ କିଛି କାଉନସିଲର ପ୍ରାର୍ଥୀଙ୍କୁ ବିଜେଡି ଟିକେଟ୍ ଦେଲେ ମଧ୍ୟ ସେମାନେ ଫେରାଇ ଦେଇଥିବା ଜଣାପଡ଼ିଛି। ଉକ୍ତ ଏନ୍ଏସିର ଅଧ୍ୟକ୍ଷ ପଦ ପାଇଁ ବହୁ ଆଶାୟୀ ରେସ୍ରେ ରହିଥିବା ବେଳେ ବିଜୁ ଜନତା ଦଳ ପକ୍ଷରୁ ଏଭଳି ନିଷ୍ପତ୍ତି କାହିଁକି ନିଆଯାଇଛି ତାକୁ ନେଇ ନେତାମାନେ ଖୋଲାଖୋଲି କିଛି ମନ୍ତବ୍ୟ ରଖୁନଥିଲେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ବିଧାୟିକା ଜଣେ ଠିକାଦାରଙ୍କ କଥାରେ ହାଇକମାଣ୍ଡଙ୍କ ନିକଟକୁ ଏଭଳି ନାମ ପଠାଇଥିବା ନେଇ କିଛି ନେତା ନିଜ ନାମକୁ ଗୋପନ ରଖି ପ୍ରକାଶ କରିଛନ୍ତି। ଅନ୍ୟପଟେ ବହୁ ନେତାଙ୍କୁ ବିଭିନ୍ନ ଉପାୟରେ ଧମକଚମକ ମିଳୁଥିବା, ବିନା କାରଣରେ ପୋଲିସ ଉଠାଇ ନେଇ ଥାନାରେ ବସାଉଥିବା ଭଳି ଅଭିଯୋଗ ଆସିଛି। କିଛି କାଉନସିଲର ପ୍ରାର୍ଥୀଙ୍କୁ ବିଜେଡି ଟିକେଟ୍ ଦେଇଥିବା ବେଳେ ସେମାନେ ଟିକେଟ୍ ନେବା ପାଇଁ ରାଜି ନ ହେବାରୁ ପ୍ରଶାସନ ଜରିଆରେ ସେମାନଙ୍କୁ ଧମକଚମକ ମଧ୍ୟ ଦିଆଯାଇଥିବା ଶୁଣିବାକୁ ମିଳିଛି, ଯାହା ଏବେ ବିବାଦକୁ ଆସିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। କୋଦଳା ବିଜେଡିରେ ଦୀର୍ଘ ବର୍ଷ ଧରି ଦଳ ପାଇଁ ନିରବଚ୍ଛିନ୍ନ ଭାବେ ବହୁ କର୍ମକର୍ତ୍ତା କାର୍ଯ୍ୟ କରୁଥିଲା ବେଳେ ଜଣେ ଦୁର୍ନୀତିଗ୍ରସ୍ତ ଠିକାଦାରଙ୍କ କାନକୁହା କଥାରେ ପଡ଼ି ଅଧ୍ୟକ୍ଷ ପଦ ପାଇଁ ବଡ଼ ଧରଣର ଡିଲ୍ ହୋଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ବିଜେଡିର ଏଭଳି ଗୋଷ୍ଠୀ କନ୍ଦଳକୁ ଫାଇଦା ଆଶାରେ ରହିଛି ବିଜେପି। କୋଦଳା ବିଜେପି ପକ୍ଷରୁ ଅଞ୍ଚଳରେ ଜଣେ ଜଣାଶୁଣା, ଶିକ୍ଷିତ ଓ ସୁନାମଧନ୍ୟ ଯୁବକଙ୍କୁ ପ୍ରାର୍ଥୀ କରାଯିବାକୁ ନିଷ୍ପତ୍ତି ହୋଇଛି। ତେବେ ଆଜି ହେଉଛି ନାମାଙ୍କନ ପତ୍ର ଦାଖଲ ପାଇଁ ଶେଷ ତାରିଖ। ବିଜେଡି ଓ ବିଜେପି ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀଙ୍କର ନାମାଙ୍କନ ପତ୍ର ଦାଖଲ କରିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଗଞ୍ଜାମ ପଲସରାରୁ ରଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।